ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଠପଡ଼ା ପଞ୍ଚାୟତରେ ମୂଷାପଦର ଗ୍ରାମରେ ଏବେ ଏକ ଅଜଣା ରୋଗରେ ଆତଙ୍କ ଖେଳିଯାଇଛି। ଏହି ରୋଗରେ ଛୋଟ ଶିଶୁଙ୍କୁ ଆକ୍ରାନ୍ତ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 3 ଜଣ ଶିଶୁ ମୃତ୍ୟୁବରଣ କରିସାରିଲେଣି। ସେହିପରି ଆଉ 5 ଜଣ ଅବସ୍ଥା ଗୁରୁତର ରହୁଥିବା ସେମାନଙ୍କୁ ଜୟପୁରସ୍ଥିତ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରୋଗ ଚିହ୍ନଟ ହୋଇନଥିବା ବେଳେ ଗ୍ରାମରେ ଏବେ ଭୟର ବାତାବରଣ ଦେଖାଦେଇଛି। ମୃତକଙ୍କ ମଧ୍ୟରେ ମୂଷାପଦର ଗ୍ରାମରେ ରତନ ଖିଲଙ୍କ ଝିଅ 2 ବର୍ଷର ଅଙ୍କିତା ଖିଲ, ଅନିତା ଖିଲ ଓ ସେହିପରି ପିତା ଗ୍ୟାଲେରୀଙ୍କୁ 3 ବର୍ଷର ପୁଅ ସରୋଜ ଗ୍ୟାଲେରୀ ବୋଲି ସୂଚନା ମିଳିଛି। ଏହି ଦୁଃଖଦ ଖବର ଶୁଣିବା ପରେ କୋଟପାଡ଼ ବିଧାୟକ ତଥା ମନ୍ତ୍ରୀ ପଦ୍ମିନୀ ଦିଆନ ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ନିର୍ଦ୍ଦେଶ ଦେବାରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖାଏଁ ସହାୟତା ଦିଆଯିବା ଜଣାପଡ଼ିଛି। ସେହିପରି ସ୍ଥିତି ଅନୁଧ୍ୟାନ କରିବାକୁ ଗୋଟିଏ ଡାକ୍ତରୀ ଟିମ୍ ମୂଷାପଦର ଗ୍ରାମକୁ ଯିବାର ଜଣାପଡ଼ିଛି।
କାଠପଡ଼ା ପଞ୍ଚାୟତର ମୂଷାପଦର ଭିଲେଜର ତିନୋଟି ଛୋଟ ପିଲା, ବୟସ 5 ବର୍ଷ ଏବଂ 7 ବର୍ଷ, 10 ବର୍ଷ, ଏଇଭଳିଆ ଇଏରେ ସେମାନେ ଅଜଣା ରୋଗରେ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ମୃତ୍ୟୁର ସଠିକ୍ କାରଣ ନିର୍ଣ୍ଣୟ କରାଯାଇ ପାରିନାହିଁ। କାଲିକି ପୋଷ୍ଟମର୍ଟମ ପରେ ଯାହା ତାଙ୍କର ମୃତ୍ୟୁର କାରଣଟା ଆଗେ ଜଣାପଡ଼ିବ। ତେଣୁ ବର୍ତ୍ତମାନ ପ୍ରଶାସନ ତରଫରୁ ଆମର ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ 2-2 ହଜାର ଟଙ୍କା ଦିଆଯାଇଅଛି ଏବଂ ରେଡ଼କ୍ରସ୍ ତରଫରୁ 10,000 ଲେଖେ ପ୍ରତ୍ୟେକଙ୍କୁ ପ୍ରଦାନ କରାଯାଇଅଛି। ଧନ୍ୟବାଦ।
ରେଡ଼ି ସାର୍, ଆପଣଙ୍କ ପରିଚୟ?
ବିଶ୍ୱଜିତ ନାୟକ।
କ'ଣ ହେଇଛି ସାର୍, ଆଜି ଗୋଟେ ଦୁଃଖଦ ଘଟଣା ହେଇଛି, ଆ ଉପରେ କ'ଣ କହିବେ?
ଆଜି କାଠପଡ଼ା ଗ୍ରାମ ପଞ୍ଚାୟତର ମୂଷାପଦରଠାରେ ଛୋଟ ଛୋଟ ପିଲା ଖେଳିଲା ପରେ ଅସୁସ୍ଥତା ଅନୁଭବ କରିଥିଲେ। ତାପରେ ତାଙ୍କୁ CSC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବହିପାଡ଼ ଅଣାଯାଇଥିଲା। ଡକ୍ଟର ଚିକିତ୍ସା କଲା ପରେ 3 ଜଣ ପିଲା ମୃତ୍ୟୁବରଣ କରିଥିଲେ ଏବଂ ଆଉ 3-4 ଜଣ ପିଲାଙ୍କୁ ଜୟପୁର DHSକୁ ସ୍ଥାନାନ୍ତରିତ କରାଯାଇଛି।
କ'ଣ ସାର୍, ପ୍ରଶାସନ ପକ୍ଷରୁ ସେମାନଙ୍କୁ କ'ଣ ସାହାଯ୍ୟ କରାଯାଇଛି?
ପ୍ରଶାସନ ତରଫରୁ ହରିଶ୍ଚନ୍ଦ୍ର ଯୋଜନା, ସହାୟତା ଯୋଜନା BDO sir, ତହସିଲଦାରଙ୍କ ତରଫରୁ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କ ତରଫରୁ ମାନନୀୟ ମନ୍ତ୍ରୀ ମହୋଦୟ ମଧ୍ୟ ଯୋଗାଯୋଗ କରିଥିଲେ ତାଙ୍କ ରେଡ଼କ୍ରସ୍ ପାଇବାର କିପରି ସୁବିଧା ପାଇପାରିବେ ବୋଲି। ଯାହା ମୁଁ ମଧ୍ୟ ମନ୍ତ୍ରୀ ମହାଶୟଙ୍କୁ ଧନ୍ୟବାଦ ଦେବି ଯେ ଅତି ଶୀଘ୍ର ମୃତ୍ୟୁବରଣ କରିବା 2 ଘଣ୍ଟା ମଧ୍ୟରେ ପ୍ରଶାସନ, ତହସିଲଦାର, BDO ମହାଶୟ ଆସି ତାଙ୍କୁ 10-10 ହଜାର ଟଙ୍କା ପ୍ରଦାନ କରିଛନ୍ତି ଏବଂ ହରିଶ୍ଚନ୍ଦ୍ର ସହାୟତା ବି ପ୍ରଦାନ କରିଛନ୍ତି। ଏବଂ କାଲି ସକାଳକୁ ତାଙ୍କର ଯେଉଁ ପୋଷ୍ଟମର୍ଟମ ହେବ ଏବଂ ଶବ କିପରି ଗାଁରେ ସୁରୁଖୁରୁରେ ପହଞ୍ଚ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।